ଜିନ୍ଦାବାଦ।
ଚାରି କୁକୁର ଛୁଆଙ୍କୁ ମାରିଦେବା ଅଭିଯୋଗରେ ଜେଲ୍ ଗଲେ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଅଭିଯୁକ୍ତ କାର ଡ୍ରାଇଭରକୁ ଗିରଫ କରାଯିବା ନେଇ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଭୁଲି ପାରୁନି ବାତ୍ସଲ୍ୟ ମମତା, ବାହୁନି ବାହୁନି କାନ୍ଦୁଛି ମା କୁକୁର। ଜାଣିଛି ନିଜର ଚାରି ଛୁଆ ମୃତ, ହେଲେ ସେମାନଙ୍କୁ ଛାଡ଼ିବାକୁ ନାରାଜ। ସମସ୍ତଙ୍କୁ ଶୁଙ୍ଘୁଛି, ଚାଟୁଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର। ଗତକାଲି ଜଣେ କାର ଚାଳକ ଏହି ଚାରି କୁକୁର ଛୁଆ ଶୋଇଥିବା ବେଳେ ଗାଡ଼ି ଚଢ଼ାଇ ଦେଇଥିଲେ। ଘଟଣାସ୍ଥଳରେ ଚାରି କୁକୁର ଛୁଆର ମୃତ୍ୟୁ ହୋଇଯାଇଥିଲା। କ୍ୟାବ୍ ଡ୍ରାଇଭରଙ୍କୁ ମହଙ୍ଗା ପଡ଼ିଲା ବେପରୁଆ ଗାଡ଼ି ଚାଳକ। ଅଭିଯୁକ୍ତ ଡ୍ରାଇଭର କାହ୍ନୁଚରଣ ଗିରିଙ୍କୁ ହ୍ୟାଣ୍ଡକଫ୍ ପିନ୍ଧାଇଛି ପୋଲିସ। ପିପୁଲ ଫର୍ ଆନିମଲ ପକ୍ଷରୁ ଚନ୍ଦ୍ରଶେଖରପୁରରେ ଥାନାରେ ପିପୁଲ ଫର୍ ଆନିମଲ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା। ଆଇପିସି ଧାରା 428, 287, ଏଏମ୍ଭି ଆକ୍ଟ 184, ପିସି ଆକ୍ଟ ସେକ୍ସନ 11ରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୁକ୍ତ କାହ୍ନୁକୁ କୋର୍ଟ ଚାଲାଣ କରାଯାଇଛି। ରାଜ୍ୟରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ କୁକୁରଙ୍କ ଜୀବନ ଯାଉଛି। ହେଲେ ଗାଡ଼ି ଚଢ଼ାଇ ମାରିଦେବା ଅଭିଯୋଗରେ ପ୍ରଥମ ଥର ପାଇଁ ଜଣେ ଡ୍ରାଇଭରଙ୍କୁ ଗିରଫ କରାଯିବା ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।